ବିଏମସିର ଅର୍ଦ୍ଧନିର୍ମିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଭିତରେ ପଡ଼ିଛି ମୃତଦେହ। ମଞ୍ଚେଶ୍ୱର ଥାନା ଯେଉଁ ମୁଣ୍ଡାସାହି ରହିଛି, ସେ ମୁଣ୍ଡାସାହି ଅଞ୍ଚଳରେ ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବିଏମସି ଦ୍ୱାରା କରେ, ଯେଉଁଠିକି ଏକ ଯୁବକଙ୍କ ମୃତଦେହ ପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୃତଦେହ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ମୃତଦେହ ଉପରେ କେହି ଦୁର୍ବୃତ୍ତମାନେ ଯେଉଁମାନେ ରହିଛନ୍ତି, ସେମାନେ ଇଟା ଘୋଡ଼ାଇ ଦେଇଥିଲେ। କେତେବେଳେ ନା ଗତକାଲି ରାତିରେ କୁହାଯାଉଛି ଘଟଣା ଘଟିଛି। କିନ୍ତୁ ଯେଉଁ ପୋଲିସ ଯେତେବେଳେ ଖବର ପାଇଛି, ଘଟଣାସ୍ଥଳକୁ ଆସିଛି, ବର୍ତ୍ତମାନ ଛାନଭିନ କରୁଛି ଯେ ପ୍ରକୃତରେ ଯେଉଁ କୁହାଯାଉଛି ଯେଉଁ ଯୁବକ ଜଣକ ଏହି ସ୍ଥାନୀୟ ଅଞ୍ଚଳରେ ସିମେଣ୍ଟ ଗୋଦାମରେ କାର୍ଯ୍ୟ କରନ୍ତି ଏବଂ ସିମେଣ୍ଟ ଗୋଦାମରେ କାର୍ଯ୍ୟ କରୁଥିଲେ ଏବଂ ଗତକାଲି ରାତିରେ ମଧ୍ୟ କିଛି ଜଣ ଯୁବକ ତାଙ୍କୁ ଦେଖିଥିଲେ, ଯାହାଙ୍କ ନାଁ ମୁକେଶ ଚୌଧୁରୀ ବୋଲି କୁହାଯାଉଛି। ନିହାତି ଭାବରେ ଇଏ ହେଉଛି ଯେଉଁ ବିଏମସିର ଦ୍ୱାରା ନିର୍ମିତ କରାଯାଉଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ଏଇ ଯେଉଁ ଯୁବକ ଜଣକ ପଡ଼ିଛନ୍ତି, ସେ ହେଉଛନ୍ତି ମୁକେଶ ଚୌଧୁରୀ, ଏଇ ସ୍ଥାନୀୟ ଅଞ୍ଚଳରେ ରହୁଥିଲେ। କିନ୍ତୁ ଆଜି ସକାଳୁ ମୁକେଶଙ୍କର ମୃତଦେହ ତାଙ୍କ ଇଟା ଘୋଡ଼ାଇ ଦିଆଯାଇଥିବା ଦେଖିବାକୁ ପାଇଥିଲେ ଯେଉଁ ରହିଛନ୍ତି, ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି ଏବଂ ଯିଏ କାର୍ଯ୍ୟ କରିବାକୁ ଏଠି ଆସୁଛନ୍ତି, ସେମାନେ ଦେଖିବାକୁ ପାଇଥିଲେ ଏବଂ ଦେଖିବା ପରେ ସେମାନେ ତୁରନ୍ତ ମଞ୍ଚେଶ୍ୱର ଥାନାକୁ ଖବର ଦେଇଥିଲେ। ଏବଂ ମଞ୍ଚେଶ୍ୱର ଥାନାରେ ଖବର ଦେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସି ଯେଉଁ ଇଟା ଗୁଡ଼ିକ ଘୋଡ଼ା ଯାଇଥିଲା, ସେଗୁଡ଼ିକୁ ବର୍ତ୍ତମାନ ସେମାନେ କାଢ଼ିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ କୁହାଯାଉଛି ଯେ ଯୁବକଙ୍କୁ ଇଟାରେ ଛେଚି ଛେଚି ହତ୍ୟା କରାଯାଇଛି। କିନ୍ତୁ ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଗତକାଲି ସନ୍ଧ୍ୟା 6:30ରୁ 7ଟା ସମୟରେ ସେ ସ୍ଥାନୀୟ ଅଞ୍ଚଳରେ ଏକ ଯୁବକଙ୍କ ସହିତ ମୁକେଶକୁ ସେମାନେ ଦେଖିଛନ୍ତି ଏବଂ ତାପରେ ମୁକେଶକୁ ସେମାନେ ଦେଖିନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ସେମାନେ ପାଇଛନ୍ତି ଏଠୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯୁବକ ଜଣଙ୍କ ସହିତ ସେମାନେ ତାକୁ ଦେଖିଥିଲେ ଏବଂ ସେ ଯୁବକ ମଧ୍ୟ ବର୍ତ୍ତମାନ ଫେରାର ଅଛି ଏବଂ ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ଖୋଜୁଛି ଯେ ପ୍ରକୃତରେ ସିଏ ଯୁବକ ଜଣକ କିଏ ଏବଂ ସିଏ କୁଆଡ଼େ ଗଲେ, ତାକୁ ବର୍ତ୍ତମାନ ପୋଲିସ ଖୋଜୁଛି। ନିହାତି ଭାବରେ ଗୋଟେ ବଡ଼ କଥା ଯେ ଯୁବକଙ୍କୁ ହତ୍ୟା କରିବା ପରେ କେହି ଦୁର୍ବୃତ୍ତ ତାଙ୍କ ଉପରେ ଏମିତି ଏଇଭଳି ଭାବରେ ଇଟା ଘୋଡ଼ାଇ ଦେଇଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଯେ ମଞ୍ଚେଶ୍ୱର ଯେଉଁ ମୁଣ୍ଡାସାହି ସ୍ଥିତ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିଛି, ସେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଚିତ୍ର ଯେଉଁ ଅଧନିର୍ମିତ ଚାଲିଛି, ଏଇଟା ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନିହାତି ଭାବରେ ଯେଉଁ ଯୁବକଙ୍କ ସହିତ ଗତକାଲି ସନ୍ଧ୍ୟା ସମୟରେ ମୁକେଶକୁ ଦେଖାଯାଇଥିଲା, ସିଏ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ନିହାତି ଭାବରେ ରାଜଧାନୀରେ ପୁଣି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି ଏବଂ ଯୁବକକୁ ଯେଉଁ ପଥରରେ ଇଟାରେ ପିଟି ପିଟି ହତ୍ୟା କରିବା ପରେ ଶେଷରେ ଦୁର୍ବୃତ୍ତମାନେ ଯେଉଁ ବର୍ତ୍ତମାନ ତାଙ୍କ ଦେହରେ ଇଟା ଘୋଡ଼ାଇ ଦେଇଛନ୍ତି। ଏବଂ ପ୍ରକୃତରେ ଇଏ ଜଣକର କାର୍ଯ୍ୟ ନା ଅନେକ ଜଣ ଏଥିରେ ସମ୍ପୃକ୍ତି ରହିଛି, ତାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।